ଦୋସ୍ତ, ଆମେ ଜାଣିଲେ କ'ଣ? ଲେନ୍ଥ କଟ୍ ଜାଣିଲି। ତାପରେ ଏବେ ଯିବା ଗ୍ରେଡ୍। ଗ୍ରେଡ୍ ଉପରେ ଆମେ ଡିସ୍କସନ୍ କରିବା। ଗ୍ରେଡ୍ କ'ଣ? ଦେଖ, କଟ୍କୁ ଯେମିତି ଚାରି ପ୍ରକାର ବିଭକ୍ତ କରାଯାଇଥିଲା, ସେମିତି ଗ୍ରେଡ୍କୁ ମଧ୍ୟ ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି। କ'ଣ କ'ଣ ନା rough file, bastard file, second cut file, smooth file and dead smooth file. ଏ ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି ଗ୍ରେଡ୍କୁ। ଯେତେବେଳେ ଆମେ ଦୋକାନକୁ ଯିବା, ପରଚେସ୍ କରିବା, ସେମିତି ଗ୍ରେଡ୍ ମଧ୍ୟ କେଉଁ କେଉଁ ଗ୍ରେଡ୍ର ନେବ ଫାଇଲ୍ ମଧ୍ୟ ସେ ପଚାରିଲେ ଆପଣମାନେ ଜାଣିଥିଲେ କହିପାରିବେ, ମୋତେ ରଫ୍ ଫାଇଲ୍ ଦରକାର କି ବାଷ୍ଟାର୍ଡ ଫାଇଲ୍ ଦରକାର କି ସେକେଣ୍ଡ କଟ୍ ଗ୍ରେଡ୍ ଫାଇଲ୍ ଦରକାର। Grade of file are determined by their spacing of the cross section. ଆମ ଏଇଟା ହେଉଛି କ'ଣ ଗ୍ରେଡ୍ର ଡେଫିନେସନ୍। ତେଣୁକରି ଆମେ ଦେଖିବା, ଏବେ ଆମେ ଜାଣିବା କ'ଣ ରଫ୍ ଫାଇଲ୍। ରଫ୍ ଫାଇଲ୍ର ୟୁଜ୍ ବା ବ୍ୟବହାର କେଉଁଠି କରାଯାଇଥାଏ? ଦେଖନ୍ତୁ, ରଫ୍ ଫାଇଲ୍ର କାମ ହେଲା କ'ଣ? The removing rapidly a larger quantity of metal. ଦେଖ, କମ୍ ସମୟ ଭିତରେ ଲାର୍ଜ କ୍ୱାଣ୍ଟିଟି ଅଫ୍ ମେଟାଲକୁ ରିମୁଭ୍ କରିବା ପାଇଁ ଏବଂ ଅଧିକରୁ ଅଧିକ ମେଟାଲ କ୍ୱାଣ୍ଟିଟିର ମେଟାଲ ରିମୁଭ୍ କରିବା ପାଇଁ ଆମେ ଜେନେରାଲ ଭାବରେ ବ୍ୟବହାର କରିଥାଉ କ'ଣ? ରଫ୍ ଫାଇଲ୍। ବୁଝିପାରିଲେ? କମ୍ ସମୟ ଭିତରେ ଅଧିକ ମେଟାଲ ବା ଜଲ୍ଦି କରିବା ପାଇଁ ବ୍ୟବହାର କରାଯାଏ କୋଉଟା? ରଫ୍ ଫାଇଲ୍। ତେଣୁକରି ଆଉ ଗୋଟେ ୟୁଜ୍ କ'ଣ ଦେଖିବା। Soft metal casting, use for trimming the rough edge of a soft metal casting. Soft metal casting ର ଗୋଟେ ରଫ୍ ଏଜ୍କୁ ଟ୍ରିମିଂ କରିବା ପାଇଁ, ରଫ୍ ଏଜ୍କୁ ଟ୍ରିମିଂ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ କ'ଣ ନା ରଫ୍ ଫାଇଲ୍। ଏବେ ଦେଖିବା ବାଷ୍ଟାର୍ଡ ଫାଇଲ୍ର ଆମର ବ୍ୟବହାର କ'ଣ। ବାଷ୍ଟାର୍ଡ ଫାଇଲ୍ର ୟୁଜ୍ ହେଉଛି use in case where is a heavier reduction of the metal. Heavy reduction metal ମାନେ ଅଧିକରୁ ଅଧିକ ରିଡ୍ୟୁସ୍ କରିବା ପାଇଁ, କମ୍ କରିବା ପାଇଁ ଗୋଟେ ମେଟାଲକୁ ବ୍ୟବହାର କରାଯାଏ କ'ଣ? ବାଷ୍ଟାର୍ଡ ଫାଇଲ୍। ତେଣୁକରି ସେକେଣ୍ଡ କଟ୍ ଫାଇଲ୍ କ'ଣ ଦେଖିବା। ସେକେଣ୍ଡ କଟ୍ ଫାଇଲ୍ ୟୁଜ୍ କରୁଛି କ'ଣ? Use to give a good finishing on metal. Second cut file, ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ କଟ୍ ଫାଇଲ୍ ହେଉଛି ଯିବ କୋଉଥିରେ ନା ଗ୍ରେଡ୍ରେ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଦେଇଥାଏ, ଏଟା କଟ୍ରେ ଯାଉଛି କି ଗ୍ରେଡ୍ରେ ଯାଉଛି କି ସେପ୍ରେ ଯାଉଛି, ଏମିତି କ୍ୱେଶ୍ଚିନ୍ ଦେଇଥାଉ। ତ ଏଇଟା କଟ୍ ଲେଖା ହେଇଛି ବୋଲେ କଟ୍ରେ ଯିବନି, ଏଇଟା ଗ୍ରେଡ୍ରେ ଯିବ। ସବୁବେଳେ ପାଇଁ ମନେ ରଖିଥିବେ, ସେକେଣ୍ଡ କଟ୍ ଫାଇଲ୍ ସବୁବେଳେ ପାଇଁ ଗ୍ରେଡ୍ରେ ଯିବ, ସେଟା ଗ୍ରେଡ୍ର ଗୋଟେ ଫାଇଲ୍ର ନେମ୍। ତ ୟୁଜ୍ କୋଉଠି ହେଉଛି ଆମେ ଦେଖିବା। ଗୁଡ୍ ଫିନିସିଂ ଅଫ୍ ମେଟାଲ, ଗୋଟେ ମେଟାଲ ବା ଜବ୍ ପାଖାପାଖି ଫିନିସିଂ କରିବା ପାଖାପାଖି ହେଇଗଲା ପରେ ଆମେ ବ୍ୟବହାର କରିଥାଉ କୋଉଠି ନା ସେକେଣ୍ଡ କଟ୍ ଫାଇଲ୍କୁ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ, it is excellent for filing for hard metal. Hard ମେଟାଲକୁ ଯଦି ଫିନିସିଂ କରିବା ପାଇଁ ବା ସ୍ମୁଥ୍ ଫିନିସିଂ କରିବା ପାଇଁ ବ୍ୟବହାର କରିଥାଏ ଜେନେରାଲ ଭାବରେ କୋଉଟା ନା second cut file. It is useful for bringing the job close to the finishing size. ହଁ, ଯେତେବେଳେ ଆମର ଗୋଟେ ଜବ୍ ଫିନିସିଂ ସାଇଜ୍ ପାଖାପାଖି ପଳେଇ ଆସେ, ସେତେବେଳେ ଆମେ କେଉଁ ଫାଇଲ୍ ବ୍ୟବହାର କରାଯାଏ ନା ସେକେଣ୍ଡ କଟ୍ ଫାଇଲ୍ ଗ୍ରେଡ୍ର ବ୍ୟବହାର କରାଯାଇଥାଏ। ଏବେ ଯିବା ସ୍ମୁଥ୍ ଫାଇଲ୍। ସ୍ମୁଥ୍ ଫାଇଲ୍ କ'ଣ ବ୍ୟବହାର କରାଯାଇଥାଏ? ସ୍ମୁଥ୍ ଫାଇଲ୍ର ୟୁଜ୍ ହେଉଛି, it is use to removing small quantity of metal to give a good finishing. Smooth ଫାଇଲ୍ର ସବୁବେଳେ ପାଇଁ ସ୍ମୁଥଲି ରିମୁଭ୍ କରିବା ପାଇଁ ମେଟାଲ ବା ସ୍ମଲ୍ ଚିପ୍ ରିମୁଭ୍ କରିକି ଏବଂ ଗୁଡ୍ ଫିନିସିଂ ପାଇଁ ବ୍ୟବହାର କରାଯାଇଥାଏ କ'ଣ? ସ୍ମୁଥ୍ ଫାଇଲ୍। ଏବେ ଆମେ ଦେଖିବା ଡେଡ୍ ସ୍ମୁଥ୍ ଫାଇଲ୍। ଗ୍ରେଡ୍ର 5 ନମ୍ବର ଫାଇଲ୍, ଯେଉଁଟାକି ଡେଡ୍ ସ୍ମୁଥ୍ ଫାଇଲ୍ ର ବ୍ୟବହାର କ'ଣ, ତାର କୋଉଠି କାମ କରାଯାଏ? ଦେଖନ୍ତୁ, use to bring to accurate size with a high degree of finishing. ଗୋଟେ ଜବ୍କୁ ପୁରା ଚିକ୍କଣ, ପୁରା ଆକୁରେଟ୍ ଭାବରେ ଫିନିସିଂ କରିବା ପାଇଁ ବା ଆକୁରେଟ୍ ଭାବରେ ଫିନିସିଂ ଆଣିବା ପାଇଁ ବ୍ୟବହାର କରାଯାଇଥାଏ କ'ଣ? Dead smooth file. ତ ଯେତେକ ଗ୍ରେଡ୍ ମୁଁ କହିଲି, ଯେଉଁ ପାଞ୍ଚ ପ୍ରକାର ଗ୍ରେଡ୍ କିଏ ରେକମେଣ୍ଡ କରିଛି? ଦେଖନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଛି, all grade are recommended by BIS. କାହା ଦ୍ୱାରା ରେକମେଣ୍ଡ କରାଯାଇଛି? BIS full form ହେଉଛି କ'ଣ? Bureau of Indian standard. ଏଇଟା କ୍ୱେଶ୍ଚନ୍ ଥରେ ଥରେ ଆସେ ଯେ BIS ର ଫୁଲ୍ ଫର୍ମ କ'ଣ, ଯେ BIS ର ଫୁଲ୍ ଫର୍ମ କ'ଣ। ଆପଣମାନେ ଭଲସେ ନୋଟ୍ କରିଦିଅନ୍ତୁ। ଯେତକ ବା ମୁଁ କହୁଛି, ଯେତକ ମୁଁ ପଢ଼ିଲି ଆଜି, ସମସ୍ତେ ଆପଣମାନଙ୍କର ଯେତକ ସବୁ ଜରୁରୀ ଜିନିଷ ଯେଉଁଟା ଜାଣିଛନ୍ତି ଆଉ ଯେଉଁଟା ଜାଣିନାହାନ୍ତି, ସେଇଟା ନୋଟ୍ କରି ରଖିଦିଅନ୍ତୁ, ଭବିଷ୍ୟତରେ କାମରେ ଆସିବ। ଦେଖନ୍ତୁ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଏହାର ଫୁଲ୍ ଫର୍ମ ଥରେ ଥରେ କ୍ୱେଶ୍ଚନ୍ ପକାଉଛି।